ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲଗାଯାଇଛି। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି, 42 ମୌଜା, ମର୍କତନଗର, ଜଗତପୁର ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିବା ପୋଲିସ କମିଶନର କହିଛନ୍ତି। କଟକରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ। 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଥିବା ବେଳେ ଦରଘା ବଜାର ଅଞ୍ଚଳରେ ଲାଗୁ ହୋଇଛି ବିଏନ୍ଏସ୍ର 163 ଧାରା। ତେବେ ପରିସ୍ଥିତି ଶାନ୍ତ ରଖିବାକୁ ସମ୍ପୃକ୍ତ ଅଞ୍ଚଳରେ ଏବେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ ମଧ୍ୟ ଲଗାଯାଇଛି କଟକଣା। କଟକ ସହର ସିଡିଏ ଓ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହ୍ୱାଟ୍ସଆପ୍, ଏକ୍ସ, ଫେସବୁକ୍, ସ୍ନାପଚାଟ୍ ସହିତ ସବୁ ସୋସିଆଲ ମିଡିଆ ଓ ମେସେଞ୍ଜର ବନ୍ଦ ରହିବ। ଏପରିକି ମୋବାଇଲ ଏବଂ ଡାଏଲ୍ ଅପ୍ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। କଟକରେ ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ପୁରା ଅଞ୍ଚଳରେ ଖାଁ ଖାଁ ଜଣାପଡୁଛି। ବିଭିନ୍ନ ସାହି ଗଳିରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯଦି କେହି ଶାନ୍ତି ଭଙ୍ଗ କରିବାକୁ ପ୍ରୟାସ କରନ୍ତି, ତେବେ ସବୁ ପ୍ରକାର ଆବଶ୍ୟକ କ୍ଷମତା ପ୍ରୟୋଗ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସିଟି ହସ୍ପିଟାଲରେ ଚିକିତ୍ସାଧୀନ ଆହତଙ୍କୁ ଭେଟିଛନ୍ତି ପୋଲିସ ଡିଜି। କହିଛନ୍ତି, କଟକରେ ଶାନ୍ତି ପାଇଁ ପୋଲିସ ସବୁ ପଦକ୍ଷେପ ନେବ। କୌଣସି ଅସାମାଜିକ ତତ୍ତ୍ୱଙ୍କୁ ବରଦାସ୍ତ କରାଯିବ ନାହିଁ। ଶାନ୍ତି ସ୍ଥାପନ ପାଇଁ ପୋଲିସ ପୁରା କ୍ଷମତାର ଉପଯୋଗ କରିବ। ଜନସାଧାରଣଙ୍କୁ ପୋଲିସ ଡିଜି ଖୁରାନିଆଙ୍କ ପରାମର୍ଶ ଦେଇ କହିଛନ୍ତି ଯେ କୌଣସି ବି ମାଧ୍ୟମରୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କଟକ ସହରକୁ ଶାନ୍ତି ଫେରାଇ ଆଣିବାକୁ ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଭସାଣ ଅଶାନ୍ତିରେ ସାମିଲ କୌଣସି ଅସାମାଜିକଙ୍କୁ ଛଡ଼ାଯିବ ନାହିଁ। ଭାଇଚାରାର ସହର କଟକ, ଏଠାରେ ଶୀଘ୍ର କେମିତି ସ୍ଥିତି ସ୍ୱାଭାବିକ ହେବ ସେ ନେଇ ପ୍ରଶାସନ ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ନଜର ରଖିବା ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଆଲର୍ଟ ରହିଛନ୍ତି। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ମଧ୍ୟ ଶାନ୍ତି ବଜାୟ ରଖିବା ପାଇଁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି। ମେୟର ସୁଭାଷ ସିଂ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି। ଏଥିସହିତ ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ କଟକରେ କେମିତି ଶାନ୍ତି ଫେରିଆସିବ ସେ ନେଇ ନିବେଦନ କରିଛନ୍ତି। କଟକରେ ଦୁର୍ଗାପୂଜା ଭସାଣି ବେଳେ ଘଟିଥିବା ଅଭାବନୀୟ ଘଟଣା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ବର୍ଷର ଭାଇଚାରାର ସହର କଟକରେ ଏଭଳି ଘଟଣା ଘଟିବା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରଧାନ। ରାଜ୍ୟ ସରକାର ଏହି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱର ସହିତ ନେବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ କଟକରେ ଦଶହରା ଭସାଣି ସମୟରେ ଚାପା ଉତ୍ତେଜନା ଘଟଣାକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହିତ ଏ ଘଟଣାରେ ଜଡ଼ିତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସେ ନିବେଦନ କରିଛନ୍ତି। ଭାଇଚାରାର ସହର କଟକରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଓଡ଼ିଶାର ସୁନାମ ରହିଛି। ଓଡ଼ିଶାବାସୀ, କଟକବାସୀ ଶାନ୍ତି ଓ ସଦ୍ଭାବ ଚାହାନ୍ତି। କଟକ ସହରରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳା ବିଶ୍ୱକପ୍ କ୍ରିକେଟରେ ପୁଣି ଧୂଳି ଚାଟିଲା ପାକିସ୍ତାନ। ରବିବାର ଖେଳାଯାଇଥିବା ମହିଳା ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ ଦେଖାଇଛି ଦମ୍। ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ବିଶ୍ୱକପ୍ ମୁକାବିଲାରେ ଭାରତୀୟ ମହିଳା ଟିମ୍ ପାକିସ୍ତାନକୁ 88 ରନ୍ ବ୍ୟବଧାନରେ ହରାଇଛି। କ୍ରିକେଟ ପଡ଼ିଆରେ ଭାରତର ଅପରେସନ ସିନ୍ଦୁର ଜାରି ରହିଛି। ଆଉ ଏବେ ଆଉ ଏକ ରବିବାର ଏବଂ ଆଉ ଥରେ ଧୂଳି ଚାଟିଛି ପାକିସ୍ତାନ। ପୁରୁଷ ଦଳ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ହାସଲ କରିଛି। ଏସିଆ କପ୍ ଜିତିବାର ମାତ୍ର ଗୋଟିଏ ସପ୍ତାହ ପରେ ଭାରତୀୟ ମହିଳା ଦଳ ପାକିସ୍ତାନ ବିପକ୍ଷରେ ୱାର୍ଲଡ କପ୍ରେ ସୁପର ସଣ୍ଡେରେ ଭାରତୀୟଙ୍କୁ ସୁପର ବିଜୟ ଭେଟି ଦେଇଛି। ଭାରତ ଦେଇଥିବା 248 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନ ମହିଳା ଟିମ୍ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତୀୟ ବୋଲରଙ୍କ ମାପଚୁପ ସ୍ଥାନିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ପାକିସ୍ତାନ ମହିଳା ଟିମ୍। ପାକିସ୍ତାନର 3 ବ୍ୟାଟର ଏକ ଅଙ୍କ ମଧ୍ୟ ଟପି ପାରିନଥିଲେ। କେବଳ ସିଦ୍ରା ଅମିନ ସର୍ବାଧିକ 81 ରନ୍ ସ୍କୋର କରିଥିଲେ। ସିଦ୍ରା ଅମିନ ଆଉଟ୍ ହେବା ପରେ ପାକିସ୍ତାନର ପାଳି ତାଜଗର ଭଳି ଭୁଶୁଡ଼ି ପଡ଼ିଥିଲା। ଭାରତ ପକ୍ଷରୁ କ୍ରାନ୍ତି ଗୌଡ଼ 3ଟି, ସ୍ପିନର ଦୀପ୍ତି ଶର୍ମା 3ଟି ଏବଂ ସ୍ପିନର ସ୍ନେହ ରଣା 2ଟି ୱିକେଟ୍ ନେଇଛନ୍ତି। 3ଟି ମୂଲ୍ୟବାନ ୱିକେଟ୍ ଦଖଲ କରିଥିବା ପେସ୍ ବୋଲର କ୍ରାନ୍ତି ଗୌଡ଼ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ଟସ୍ ଜିତି ପାକିସ୍ତାନ ମହିଳା ଟିମ୍ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେବା ପରେ ଭାରତୀୟ ମହିଳା ଟିମ୍ ବ୍ୟାଟିଂ କରିଥିଲା। ପିଚ୍ରେ ଭାରତୀୟ ଶୀର୍ଷକ୍ରମ ବ୍ୟାଟରମାନେ ପ୍ରତିଟି ରନ୍ ପାଇଁ ସଂଘର୍ଷ କରିଥିଲେ। ଟସ୍ ସାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଭାରତର 8 ଜଣ ବ୍ୟାଟର ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ସ୍କୋରରେ ରୂପାନ୍ତର କରିପାରିନଥିଲେ। ତାରକା ବ୍ୟାଟର ସ୍ମୃତି ମନ୍ଧାନା ଏବଂ ପ୍ରତୀକ ରାୱଲ ପ୍ରଥମ ୱିକେଟ୍ରେ 48 ରନ୍ ଯୋଡ଼ିଥିଲେ। ମନ୍ଧାନା କିନ୍ତୁ ପୁଣି ଥରେ ବିଫଳ ହୋଇ 23 ରନ୍ରେ ଅଟକି ଯାଇଥିଲେ। ପ୍ରତୀକା 31, ଅଧିନାୟିକା ହରମନପ୍ରୀତ କୌର 19 ଏବଂ ଜେମିମା ରଡ୍ରିଗ୍ସ 32 ରନ୍ ଆଗକୁ ବଢ଼ିପାରିନଥିଲେ। ହରଲିନ୍ ଦେଓଲ 46 ରନ୍ ଉପଯୋଗୀ ପାଳି ଖେଳିଥିଲେ। ଶେଷ ଭାଗରେ ରିଚା ଘୋଷଙ୍କର 20 ବଲ୍ରୁ ବିସ୍ଫୋରକ ଅପରାଜିତ 35 ରନ୍ର ଇନିଂସ ବଳରେ ଭାରତୀୟ ମହିଳା ଟିମ୍ 50 ଓଭରରେ 247 ରନ୍ କରି ପାରିଥିଲେ। ଶେଷ ବଲ୍ରେ ଶେଷ ୱିକେଟ୍ ହରାଇ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଅଲ୍ ଆଉଟ୍ ହେବାର ଅଲୋଡ଼ା ରେକର୍ଡ କରିଥିଲା ଭାରତୀୟ ଟିମ୍। କଲମ୍ବୋରେ ଭାରତ ପାକିସ୍ତାନ ମହିଳା ବିଶ୍ୱକପ୍ ମ୍ୟାଚ୍ ସମୟରେ ନୟାନ୍ତ କରିଥିଲେ ଅଦିନିଆ ପୋକ। ଭାରତୀୟ ବ୍ୟାଟିଂର 34 ଓଭର ସମୟରେ ହଠାତ୍ ମାଡ଼ି ଆସିଥିଲେ ପୋକ। ନାଟକୀୟ ଆରମ୍ଭ ପରେ କଳା ବାଦଲ ଛାୟା ଏବଂ ଏଥିଲାଗି ପଡ଼ିଆରେ ଝଡ଼ି ପୋକଙ୍କର ଦୌରାତ୍ମ୍ୟ ଉଭୟ ଦଳର ଖେଳାଳିଙ୍କୁ ନୟାନ୍ତ କରିଥିଲେ। ପ୍ରେମଦାସ ଷ୍ଟାଡିୟମର ଅଧିକାରୀମାନେ ପଡ଼ିଆ ଭିତରେ କୀଟ ନିୟନ୍ତ୍ରକ ସ୍ପ୍ରେ ସିଞ୍ଚନ କରିଥିଲେ ମଧ୍ୟ ଏହାର କୌଣସି ଫଳ ମିଳିନଥିଲା। ବ୍ୟାଟର ବ୍ୟାଟିଂ କରୁଥିବା ବେଳେ ଏହି ପୋକଗୁଡ଼ିକ ସେମାନଙ୍କର ମୁଣ୍ଡ ଏବଂ ମୁହଁ ଆଗରେ ହଜାର ହଜାର ସଂଖ୍ୟାରେ ଉଡ଼ୁଥିଲେ। ପାକିସ୍ତାନୀ ବୋଲରମାନେ ମଧ୍ୟ ନିଜ ରୁମାଲରେ ବାରମ୍ବାର ସେମାନଙ୍କୁ ଘଉଡ଼ାଇଥିବାର ଦେଖିବାକୁ ମିଳିଥିଲା। ପାକିସ୍ତାନ କ୍ୟାପ୍ଟେନ୍ ଫାତିମା ସାନା ହାତରେ କୀଟନାଶକ ସ୍ପ୍ରେ କରୁଥିବାର ଫଟୋ ବେଶ୍ ଭାଇରାଲ ହେଉଛି। ପାକିସ୍ତାନ ସହିତ ନୋ ହ୍ୟାଣ୍ଡସେକ୍। ଏସିଆ କପ୍ ପରେ ମହିଳା ବିଶ୍ୱକପ୍ରେ ବି ଭାରତୀୟ ଦଳ ଜାରି ରଖିଛି ସମାନ ଆଭିମୁଖ୍ୟ। କଲମ୍ବୋରେ ଭାରତ ପାକିସ୍ତାନ ମହିଳା ବିଶ୍ୱକପ୍ ମ୍ୟାଚ୍ର ଟସ୍ ସମୟରେ ଏପରି ଦେଖିବାକୁ ମିଳିଛି। ଭାରତୀୟ ମହିଳା ଟିମ୍ର ଅଧିନାୟିକା ହରମନପ୍ରୀତ କୌର ପାକିସ୍ତାନ ମହିଳା ଟିମ୍ର ଅଧିନାୟିକା ଫାତିମା ସାନାଙ୍କ ସହିତ ହ୍ୟାଣ୍ଡସେକ୍ କରିନାହାନ୍ତି। କଲମ୍ବୋରେ ମହିଳା ବିଶ୍ୱକପ୍ ଟିମ୍ ମ୍ୟାଚ୍ ସମୟରେ ଟସ୍ ଜିତିଥିଲେ ପାକିସ୍ତାନ କ୍ୟାପ୍ଟେନ୍ ଫାତିମା ସାନା। ଏହାପରେ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ରେଫରିଙ୍କୁ ଜଣାଇଛି। ପଡ଼ିଆରୁ ବାହାରକୁ ଆସିଥିଲେ ପାକ୍ର କ୍ୟାପ୍ଟେନ୍। ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ପାକିସ୍ତାନ କ୍ୟାପ୍ଟେନଙ୍କ ସହିତ ଆଦୌ ହାତ ମିଳାଇ ନଥିଲେ। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଖେଳାଳି ସମାନ ଆଭିମୁଖ୍ୟ ବଜାୟ ରଖିଛନ୍ତି। ମହିଳା ବିଶ୍ୱକପ୍ରେ ଭାରତୀୟ ମହିଳା ଟିମ୍ର କ୍ୟାପ୍ଟେନ୍ ପାକିସ୍ତାନ କ୍ୟାପ୍ଟେନଙ୍କ ସହିତ ହାତ ନ ମିଳିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଫାଟ ଦେଖାଦେଇଥିବା ବେଳେ ଦୁଇ ଦେଶର ସୀମାକୁ ନେଇ ସ୍ଥିତି ଅଶାନ୍ତ ହୋଇଛି। ଏ କାରଣରୁ କ୍ରିକେଟ ପଡ଼ିଆରେ ଶତ୍ରୁ ଦେଶ ସହିତ ନୋ ହ୍ୟାଣ୍ଡସେକ୍ ନୀତି ଆପଣାଇଛି ଭାରତ କ୍ରିକେଟ ବୋର୍ଡ। ରାଜଧାନୀ ଉପକଣ୍ଠରେ ଗୁଳିମାଡ଼, 4 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଦେଉଳିଆପାଟଣା ଅଞ୍ଚଳରେ ଥିବା ମଠରେ ଗୁଳିକାଣ୍ଡ ହୋଇଛି। ଗତକାଲି ରାତିରେ ହୋଇଥିବା ଏହି ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଗୁଳିକାଣ୍ଡରେ ଜଣେ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଇନଫୋଭାଲି ଥାନା ପୋଲିସ ଘଟଣାର ତନାଘନା ଜାରି ରଖିବା ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ମଧ୍ୟ ଛାନଭିନ ଜାରି ରଖିଛି। ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ ପ୍ରାୟ 11ଟାରେ ନୂଆପଡ଼ା ସ୍ଥିତ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ନୂଆପଡ଼ା ସର୍କିଟ୍ ହାଉସ୍କୁ ଯିବେ। ଦିନ ପ୍ରାୟ 11:40ରେ ନୂଆପଡ଼ା ମିନି ଷ୍ଟାଡିୟମରେ ପହଞ୍ଚି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ଭେଟି ଦେବେ ତା ଉପରେ ସମସ୍ତଙ୍କ ନଜର ଅଛି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଆଜି ନୂଆପଡ଼ା ଗସ୍ତରେ ଯିବେ। ଏହି ଅବସରରେ କୋମନାଠାରୁ ଖରିଆ ରୋଡ ଯାଏଁ ଦୀର୍ଘ 50 କିଲୋମିଟର ବାଇକ୍ ରାଲିରେ ଯୋଗଦେବେ। ପିସିସି ସଭାପତିଙ୍କୁ ସ୍ୱାଗତ କରିବା ପାଇଁ 5000 ବାଇକ୍ ଏବଂ ଚାରିଚକିଆ ଯାନ ସାମିଲ ହେବେ। ନୂଆପଡ଼ା ଦେଇ ବାଇକ୍ ରାଲି ଖରିଆର ରୋଡରେ ପହଞ୍ଚିବ। ଦିନ 4ଟାରେ ଖରିଆର ରୋଡ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ହେବାକୁ ଥିବା ସାଧାରଣ ବୈଠକରେ ଉଦ୍ବୋଧନ ଦେବେ ପିସିସି ସଭାପତି। ଏଥିରେ ବିଜେଡି ଓ ବିଜେପିର ଅନେକ ନେତା ଓ କର୍ମୀ କଂଗ୍ରେସରେ ଯୋଗଦେବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ କହିଛନ୍ତି।